କ୍ଷୀର ପିଇବା ବୟସରେ ହିଁ ହରାଇଲେ ମା ରୀତା ଖରାଙ୍କୁ। ଜୀବନ ଜୀବିକାରେ ସାହା ଭରସା ହେବାକୁ ଥିବା ବାପା ସନ୍ତୋଷ ଖରା ଚାଲିଗଲେ ଆରପାରିକୁ। ଝିଅ 3 ବର୍ଷରେ କାଳେ ଭଗବାନଙ୍କୁ ମଧ୍ୟ ଦୟା ନାହିଁ। 5 ମାସ ପୂର୍ବରୁ ମ୍ୟାଲେରିଆରେ ମୃତ୍ୟୁବରଣ କରିଛି ନିଜର ଏକମାତ୍ର ରକ୍ତବନ୍ଧୁ ବଡ଼ନାନୀ। ଏତିକିରେ ବି ସନ୍ତୁଷ୍ଟ ନାହାନ୍ତି ପରା ମହାପ୍ରଭୁ। ଏବେ ଏହି ଗୁରୁବାର ତଥା 24 ଅଗଷ୍ଟରେ ମରିଗଲେ ନିଜ ପରିବାରର ଏକମାତ୍ର ସାହା ଭରସା ଜେଜେବାପା ଖୁସରାଜୁ ଖରା। ବୟସ ମାତ୍ର 9 ବର୍ଷ, କିନ୍ତୁ 90 ବର୍ଷର କଷ୍ଟ ଅନୁଭବ କରିଛି ନନ୍ଦିନୀ ଖରା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ତୁର୍କପେଟା ଗ୍ରାମର କୁନି ଝିଅଟି। ଏହି ବୟସରେ ପିଲାମାନଙ୍କ ସହ ଖେଳାଖେଳି କରି ପିତାମାତା ସ୍ନେହରେ ଭରା ରହିବା କଥା, କିନ୍ତୁ ଏ ଝିଅକୁ ଭଗବାନ ଦେଇନି ଏ ଭାଗ୍ୟ। ଗତ 4 ଦିନ ପୂର୍ବରୁ ନନ୍ଦିନୀ ଖରାର ଜେଜେ ମୃତ୍ୟୁବରଣ କରିଥିଲେ। ଚାରି କାନ୍ଧ ଦେବାକୁ ଆପଣାର ବୋଲି କେହି ନଥିଲେ, କେବଳ ନିଜର ବୋଲି ଥିଲା ଏକମାତ୍ର 9 ବର୍ଷର ଅନାଥ ନାତୁଣୀ। ଶେଷରେ ସେ ହିଁ ତାଙ୍କ ଜେଜେବାପା କୁସୁରାଜୁ ଖରାଙ୍କୁ ମୁଖାଗ୍ନି ଦେଲା। କୁସୁରାଜୁ ଖରାଙ୍କର 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଅଜଣା ରୋଗରେ ଆକ୍ରାନ୍ତ ହୋଇଥିଲେ। ଫଳରେ ଅଣ୍ଟାରୁ ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଥିଲା। ପଡ଼ୋଶୀମାନଙ୍କ ସାହାରାରେ ବଞ୍ଚି ଆସୁଥିଲେ ଜେଜେବାପା। ନନ୍ଦିନୀ ଖରାକୁ ମା ରୀତା ଖରା ମୃତ୍ୟୁ ପରେ ଆଈ ବୁଢ଼ୀ ମା ଘର ଲୋକେ ଘରକୁ ନେଇଯାଇ ଲାଳନ ପାଳନ କରି ଆସୁଥିଲେ। କୁସୁରାଜୁଙ୍କ ଦେହାନ୍ତ ସମ୍ପର୍କରେ ତାଙ୍କର ଏକମାତ୍ର ନାତୁଣୀ ନନ୍ଦିନୀକୁ ଖବର ଦେଇଥିଲେ ଗ୍ରାମବାସୀ ଓ ସେ ପହଞ୍ଚି ଜେଜେବାପାଙ୍କୁ ମୁଖାଗ୍ନି ଦେଇଥିଲା ଏହି କୁନି ଝିଅ। ଏବେ ଝିଅ ତାଙ୍କ ଆଈମାଙ୍କ ସହ ଜୀବନଯାପନ କରି ବଞ୍ଚୁଛି। ବୁଢ଼ୀ ମା ଥିବା ପର୍ଯ୍ୟନ୍ତ କୁଲି ମଜୁରୀ କରି ଝିଅଟିକୁ ଚାରି ଦାନା ମିଳିବ, କିନ୍ତୁ ପରେ କ'ଣ ବୋଲି ଚିନ୍ତା ପ୍ରକାଶ କରିଛନ୍ତି ବୁଢ଼ୀ ମା ଓ ଗ୍ରାମବାସିନ୍ଦା। ପ୍ରଶ୍ନ ହୋଇ ରହିଗଲା ନନ୍ଦିନୀଙ୍କ ଜୀବନ। ସରକାରଙ୍କ ଦ୍ୱାରା କିଛି ଯୋଜନା ମାଧ୍ୟମରେ ଝିଅର ପାଠପଢ଼ା ପାଇଁ ସାହାଯ୍ୟ ପାଇଁ ଗୁହାରି କରିଛନ୍ତି ନନ୍ଦିନୀର ବୁଢ଼ୀ ମା। କୋରାପୁଟ ଜିଲ୍ଲାରୁ ରମେଶଙ୍କ ରିପୋର୍ଟ, ASPN news.